Good morning everyone, welcome to Daily Learning. ଆଜି ଏଇ ଭିଡ଼ିଓଟିରେ ଆମେ RI ଅମିନ ରିଲେଟେଡ଼୍ କିଛିଟା MCQ discussion କରିବା, ଯେଉଁଟାକି ମ୍ୟାଥ୍ MCQ, ଯେଉଁଟା ପ୍ରିଭିୟସ୍ ଇୟର୍ରେ ଆସିଛି। ତ ଆମେ ସେଇ ବିଷୟରେ କିଛି ଆଲୋଚନା କରିବା। ତ ୟା ପୂର୍ବରୁ ମୁଁ ୟା ରିଲେଟେଡ଼୍ କେତେଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଥିଲି ଆଉ ତାକୁ ସଲ୍ଭ ମଧ୍ୟ କରିଥିଲି, ଯାଇକି ଦେଖିନେବେ ଯଦି ଦେଖିନାହାନ୍ତି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଏଠି ଦେଇଛି, ଗୋଟେ କ୍ୱେଶ୍ଚନ୍ ଦେଇଛି କି ୟାକୁ ସିମ୍ପ୍ଲିଫାଏ କରିବାକୁ ସେ କହିଛି। ଦେଇଛି 27ର ଘାତ 1.1/3 ଗୁଣନ 1/9ର ବର୍ଗମୂଳ ହରଣ 81ର ଘାତ କେତେ ଦେଇଛି ନା -1/4। ଏକୁ ସିମ୍ପ୍ଲିଫାଏ କଲେ ୟାର ଆନ୍ସର୍ଟା କେତେ ହେବ ବୋଲି ସେ ପଚାରୁଛି। ତ ଫାର୍ଷ୍ଟ ଆମେ ଏଠି କ'ଣ କରିବା ନା ଗୋଟେ ଗୋଟେ ନେଇକି ତାକୁ ସିମ୍ପ୍ଲିଫାଏ କରିକି ରଖିବା। ଏଇଠି କେତେ ଦେଇଛି ନା 27ର ଘାତ କେତେ ନା 27ର ଘାତ 1.1/3। ଆଚ୍ଛା, ଏଟା ଆମେ ଲେଖିପାରିବା ନା 27ର ଘାତ 3 କେ 3, ଇଏ କେ 4/3 ବି ମଧ୍ୟ ଲେଖିପାରିବା, ଏମିତି ହେବ। ତାପରେ 27ଟାକୁ ଆମେ କେମିତି ଲେଖିପାରିବା? ଯଦି 27ଟାକୁ ଆମେ ଭାଙ୍ଗିକି ଲେଖିପାରିବା କେମିତି ନା 27କୁ ଯଦି 3ରେ କାଟିବା, 3 ନୂଆ 27, ପୁଣି 3ରେ କାଟିଲେ ହେବ 3 ତିରି 9। ତାହେଲେ 27କୁ ଆମେ 3ର ଘାତ 3 ବୋଲି ଲେଖିପାରିବା। ଆଉ ଇଏ ଅଛି 4/3। ଇଏ 3କୁ ଇଏ 3 କଟିଗଲା, ଆଉ ରହିଲା 3ର ଘାତ 4। 3ର ଘାତ 4 ଯେଉଁଟା, ତାହେଲେ ଆମେ କରିପାରିବା 3ର ଘାତ 4, ତାହେଲେ 3 ଗୁଣନ 3 ଗୁଣନ 3 ଗୁଣନ 3, 3 ତିରି 9, ତିରି 27, 27 ତିରି 81। ତାହେଲେ 3ର ଘାତ 4 ବଦଳି ଆମେ ଲେଖିପାରିବା ନା 81। ଆମେ ଏଠି କ'ଣ ଲେଖିବା? 81, ଗୁଣନ ଚିହ୍ନ ଦେଲେ। ତାପରେ ଅଛି 1/9ର ବର୍ଗମୂଳ କେତେ ଦେଇଛି? 1/9ର ବର୍ଗମୂଳ। ଆଚ୍ଛା, 1ର ବର୍ଗମୂଳ କେତେ ହେବ? ସେଇ 1 ହେବ। ଆଉ 9ର ବର୍ଗମୂଳ କେତେ ହେବ ନା 3 ହେବ। ତାହେଲେ ଏଇଠି ଆମେ ଲେଖିବା କେତେ? 1/3। ତାହେଲେ ଏଠି ଆମେ କେତେ ଲେଖିବା? 1/3। ଏଠି ହରଣ ଚିହ୍ନ ଅଛି, ହରଣ ଚିହ୍ନ ଦେଇଦେଲେ। ଏଠି ଯେତେବେଳେ ମାଇନସ୍ ଥିବ ନା, ଆମେ କ'ଣ କରିବା ନା 1 ବାଇ କରିଦେଲେ ସେଟା ପ୍ଲସ୍ ହେଇଯିବ। ତାହେଲେ ଏଠି ଅଛି କେତେ? 81ର ଘାତ କେତେ ଅଛି? -1/4। ତାକୁ ଆମେ କ'ଣ କରିଦେବା ନା 1 ବାଇ 81ର ଘାତ କେତେ ରହିବ ନା 1/4। ଆଚ୍ଛା, 81କୁ ଆମେ ଲେଖିପାରିବା ନା 3ର ଘାତ 4 ଲେଖି ହେବ ନା ହେବନି? କାହିଁକିନା ଚାରିଟା 3କୁ ଗୁଣିଲେ 81 ହେଉଛି। ତାହେଲେ 81 ବଦଳି ଆମେ କେତେ ଲେଖିପାରିବା ନା 3ର ଘାତ 4, ଇଏ 1/4। ଇଏ 4କୁ ଇଏ 4 କଟିଗଲା, ଆଉ ରହିଲା କେତେ? 1/3। ତାହେଲେ ଏଠି ଆନ୍ସର୍ କେତେ ହେବ?